ନମସ୍କାର। ଆମେ ଟିକେ ନଜର ପକାଇବା ତକତପୁର ITI, ଯେଉଁ TTI college, ଯେତିକି ସବୁ ପିଲା ITI ସେଠି କରିଥିଲେ, ତାଙ୍କ ଭିତରୁ ଯେଉଁମାନେ ଏଥର 38 ଜଣ ପିଲା କ୍ୟାମ୍ପସରେ ଯାଇଥିଲେ ବାଙ୍ଗଲୋର। ସେଟା କ'ଣ ଗୋଟେ ଆଇଫୋନ୍ କମ୍ପାନୀ। ତ ସେ ଗୋଟେ କ୍ୟାମ୍ପସ୍ ଆସିଥିଲା, ପିଲାମାନଙ୍କୁ ଡକେଇଥିଲେ କଲେଜରୁ। ତାଙ୍କର ଯେଉଁ କ୍ୟାମ୍ପସ୍ ଇଏ ପାଇଁ ତକତପୁର TTI, ITI, TTI, Takatpur training institute, TTIରେ ଯେଉଁ ଅଛନ୍ତି ଆପ୍ରେଣ୍ଟିସ୍ ସେକ୍ସନ୍ ଏବଂ ପ୍ଲେସମେଣ୍ଟ ସେକ୍ସନ୍, ସେ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ନାୟକ, ସିଏ ବି ଡକେଇଥିଲେ। ଆଉ ଜଣେ ଯେଉଁ ଭୁବନେଶ୍ୱର, କଟକ, ଭୁବନେଶ୍ୱର କେଉଁଠୁ ଗୋଟେ ଆସିଥିଲେ, ସିଏ ହେଉଛନ୍ତି ଶରତ ଚନ୍ଦ୍ର ରାଉତରାୟ। ସେ ପିଲାମାନଙ୍କୁ ନେଇକି ଯିବା କଥା ବାଙ୍ଗଲୋର। ତାପରେ ପ୍ରିନ୍ସିପାଲ ଯିଏ ଅଛନ୍ତି ଶରତ ଚନ୍ଦ୍ର ପାଢ଼ୀ, ସିଏ ବି ତାଙ୍କ ଉପସ୍ଥିତିରେ ସେ ପିଲାମାନଙ୍କୁ କ୍ୟାମ୍ପସ୍ ଇଏ ପାଇଁ ଡକା ହେଇଥିଲା ଅକ୍ଟୋବର ମାସରେ। ତ ଅକ୍ଟୋବର ମାସରେ ସେ ପିଲାମାନେ ଯାଇଥିଲେ, ବାଙ୍ଗଲୋର ଗଲେ। ସେଠି ବି ଖୋର୍ଦ୍ଧା ଏଠୁ ବୋଧେ ବସ୍ରେ ଗଲେ ବାରିପଦାରୁ। ତାପରେ ସେଠୁ ଖୋର୍ଦ୍ଧାରୁ ଟ୍ରେନ୍, ସେ ଦଲାଲ ଯିଏ ଥିଲେ ଶରତ ଚନ୍ଦ୍ର ରାଉତରାୟ, ସିଏ ସେ ଟ୍ରେନ୍ ଟିକଟ୍ ଇଏ ବାବଦକୁ ପଇସା ମାଗିଲେ ଏବଂ ସେଠି ରୁମ୍ ଭଡ଼ା ଆଉ ଖାଇବା ଇଏ ଖର୍ଚ୍ଚ ସବୁ ସେଠି ମାଗିଲେ। ତାପରେ ସେମାନେ ଟ୍ରେନ୍ରେ ଗଲେ। ସେ ଲୋକ କିନ୍ତୁ ଗଲେ ନାହିଁ। ସିଏ କହିଲେ, ମୁଁ ଟଙ୍କା ପଠେଇଦେବି କମ୍ପାନୀ ଇଏକୁ, ବାଙ୍ଗଲୋରକୁ ପଠେଇଦେବି। ତାପରେ ସେମାନେ ବାଙ୍ଗଲୋର ପହଞ୍ଚିଲେ। ବାଙ୍ଗଲୋର ସେଠି ଗୋଟେ ବସ୍ ଆସିଲା। ସେ ବସ୍ରେ ସେମାନେ ଗଲେ। ସେ ଯେଉଁ ଯିଏ ଭୁବନେଶ୍ୱର ଶରତ ଚନ୍ଦ୍ର ରାଉତରାୟ, ସିଏ ବସ୍ କହିଲେ ଯେ ବସ୍ ଆସୁଛି ତୁମକୁ ନେଇତେ, ତୁମେ ସେଇ ଷ୍ଟେସନରୁ ତୁମକୁ ବସ୍ ନେଇକି ଯିବ। ସେ ବସ୍ରେ ବସ୍ ନେଇତେ ଆସିଲା। ବସ୍ ନେଇକି ଗଲାବେଳେ ରାସ୍ତାରେ ସେମାନଙ୍କୁ ପଇସା ମାଗିଲେ, ପଇସା ଟଙ୍କା ଦିଅ ଏତିକି, ନହେଲେ ତୁମେ ଓହ୍ଲେଇ ଯାଅ, ଯିଏ ଟଙ୍କା ଦେବନି ତୁମେ ଓହ୍ଲେଇ ଯାଅ। ସମସ୍ତେ କହିଲେ, ଆମେ ସମସ୍ତେ ସାଙ୍ଗରେ ଆସିଛୁ, ଗୋଟେ ଡିଷ୍ଟ୍ରିକ୍ଟର ପିଲା, ଆମେ କେମିତି ଓହ୍ଲେଇବୁ? ତ ଯେଉଁ ଗାର୍ଡ଼ିଆନ ମାନେ ଏଇ ଯେଉଁ ମାସେ ହେଲା ସେ ପିଲାମାନେ ତାଙ୍କୁ ସେଠି କୌଣସି ସେ କମ୍ପାନୀରେ ଇଏ କରାଯାଇ ନାହିଁ। ସେଠି ପହଞ୍ଚିଲା ପରେ କହୁଛନ୍ତି ଭ୍ୟାକେନ୍ସି ନାହିଁ। ଭ୍ୟାକେନ୍ସି ନାହିଁ ତ କେମିତି ନେଉଥିଲେ? ପ୍ରାୟତଃ ପିଲାମାନଙ୍କଠୁ 10-12 ହଜାର, 15 ହଜାର ଲେଖା ନେଇଛନ୍ତି ଟଙ୍କା ତାର ପିଲାଠୁ, 18 38 ଜଣ ପିଲାଙ୍କଠୁ। ତ ଏବେ ସେ ପିଲାମାନଙ୍କ ଏମାନେ ପ୍ରିନ୍ସିପାଲ 11 ନଭେମ୍ବରରେ ଗାର୍ଡ଼ିଆନ୍ ଆସିଥିଲେ ITIକୁ, ପ୍ରିନ୍ସିପାଲ ମନା କଲେ, ମୁଁ ଜାଣିନାହିଁ, ଆମେ ବିଷୟରେ କିଛି ଆମକୁ ଜଣା ନାହିଁ। ଯେ ଶରତ ଚନ୍ଦ୍ର ପାଢ଼ୀ ପ୍ରିନ୍ସିପାଲ ଅଛନ୍ତି ତକତପୁର ITIର, ଗଭର୍ଣ୍ଣମେଣ୍ଟ ITI। ଆଉ ଯେଉଁ ପ୍ଲେସମେଣ୍ଟ ଯେଉଁ ଆସେ କମ୍ପାନୀ ଗୁଡ଼ିକରୁ ଆପ୍ରେଣ୍ଟିସ୍ ପାଇଁ କି ଯେଉଁ କ୍ୟାମ୍ପସ୍ ପାଇଁ, ସେଇଟା ସବୁ ସେ ଦାୟିତ୍ୱରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ନାୟକ। ସେ ବି କହିଲେ, ଆମକୁ ମୋତେ କିଛି ଜଣା ନାହିଁ। ଆଉ ସେ ଶରତ ଚନ୍ଦ୍ର ରାଉତରାୟ କି ଆମେ ଜାଣିନୁ। ଗାର୍ଡ଼ିଆନ ମାନେ ସେଠି ଯୁକ୍ତିତର୍କ ହେଲା ITIରେ ପରଦିନ 11 ନଭେମ୍ବର। ଶେଷରେ ନ୍ୟାୟ ପାଇଁ ସେମାନେ ମାନେ ସେଠି ପିଲାମାନଙ୍କୁ ତ ଛାଡ଼ୁନଥିଲେ, ନ୍ୟାୟ ପାଇଁ ସେମାନେ ଗଲେ ବାଧ୍ୟ ହେଇକି SP ପାଖକୁ, SP Baripada SP, Mayurbhanj SP ପାଖକୁ ଗଲେ। SP ପାଖକୁ ଗଲା ପରେ ସେଠି FIR ଦେଲା ପରେ ଯାଇକି ସେ ପୋଲିସ ବାଲା ଆସିକି ସେ ଟିଚର ଇଏମାନଙ୍କୁ, ଯେଉଁ ଲେକ୍ଚରମାନଙ୍କୁ ନେଇକି ଇଏ କଲେ। ସେତେବେଳେ ପ୍ରିନ୍ସିପାଲ ଟଙ୍କା ପଠାଇଲେ ସେ ରୁମ୍ ଭଡ଼ା। ଆଗେ ତ ମାନୁନଥିଲେ, ଯଦି ଆପଣ ପିଲାମାନଙ୍କୁ ଇଏ କରୁନାହାନ୍ତି, କି ପାଇଁ ରୁମ୍ ଭଡ଼ା ପଠାଇଲେ? ତାପରେ ପୁଣି ଭଡ଼ା ବୋଧେ ପଠେଇଛନ୍ତି। କିନ୍ତୁ ଏବେ ସେ ପିଲାମାନେ ଏମାନେ ସେମାନେ ଏବେ କେସ୍ଟାକୁ ଦବେଇବା ପାଇଁ ଇଏ କରୁଛନ୍ତି, କେମିତିରେ ଏଇ କଥାଟା ଇଏ ହେଇଯିବ। ଆଗରୁ ବି ପିଲା ଠକିଛନ୍ତି, କିନ୍ତୁ ପିଲା କେହି ବାହାରି ନଥିଲେ, ଗାର୍ଡ଼ିଆନ୍ କେହି ଇଏ ହେଇନଥିଲେ। କିନ୍ତୁ ଏବେ ଗାର୍ଡ଼ିଆନ୍ ସଜାଗ ହେଇଛନ୍ତି, ଯାହାଫଳରେ ଏବେ ଗାର୍ଡ଼ିଆନ୍ ମାନେ କେସ୍ କଲେ। ଆଗରୁ ବି ପିଲା ଠକିଛନ୍ତି, ପିଲାମାନଙ୍କୁ ଏମିତି ଟଙ୍କା ଠକିଛନ୍ତି, ଠକି ଆସିଛନ୍ତି। ଏଥର ବି ଭାବୁଥିଲେ ସେମିତି ପାର ହେଇଯିବେ, କିନ୍ତୁ ଏଥର ଫସି ଯାଇଛନ୍ତି। ଠିକ୍ ଅଛି, ଦେଖନ୍ତୁ ପିଲାମାନେ କ'ଣ କହୁଛନ୍ତି।
ଆମେ ହେଉଛି ତକତପୁର ITIର ଷ୍ଟୁଡେଣ୍ଟ ଆଉ ଆମ କଲେଜରେ ଆପ୍ରେଣ୍ଟିସ୍ ମେଳା ହେଇଥିଲା।
12 ତାରିଖ।
12 ତାରିଖ, 12 ତାରିଖ ଆପ୍ରେଣ୍ଟିସ୍ ମେଳା ହେଇଥିଲା। ତାପରେ ଆମ କଲେଜକୁ କହିଲେ କି ୱିଷ୍ଟର୍ଣ୍ଣର କମ୍ପାନୀ ଗୋଟେ ଆସୁଛି, ତ ଶରତ ସାର୍ ଆସିଥିଲେ ଆମକୁ ନେବା ପାଇଁ।
ଶରତ ଚନ୍ଦ୍ର ରାଉତ।
ଶରତ ଚନ୍ଦ୍ର ରାଉତ। ତାପରେ ସେ ଆମକୁ 28 ତାରିଖ ଆମକୁ କଲେଜରୁ ମେଲ୍ ଆଇଲା କି ଯେ କଲେଜକୁ ଆସ, ତାପରେ ଆମକୁ ଇଣ୍ଟରଭ୍ୟୁ ହବ ବୋଲିକି।
ଇଣ୍ଟରଭ୍ୟୁ 29 ତାରିଖ।
29 ତାରିଖ ଇଣ୍ଟରଭ୍ୟୁ ହବ ବୋଲିକି। କଲେଜକୁ ଆସିକି ତାପରେ ଆମକୁ ଇଣ୍ଟରଭ୍ୟୁ କଲେ, ସବୁ ଇଏ କଲେ। ତାପରେ ଆମକୁ ସେଠି କହିଲେ ବି ଯେ ପିଲା ସବୁ 5000 7000 ଟଙ୍କା ଦଉନ୍, ଇଏ 5000 ଟଙ୍କା ଦଉନ୍ ଯେ ଆମ କଲେଜରୁ ଇଏ ଏଠିକି ଆସିବା, ଆମର ଏଠିକାର ସିକ୍ୟୁରିଟି ଚାର୍ଜ ଆଉ ଘର ଭଡ଼ାଟା ଦିଆ ହବ କି କହିକି ଆସିଲେ। ତାପରେ ଆମେ କଲେଜକୁ ଆଇଲୁ, ଇଏ କଲେଜ ଆସିକି ସବୁ ଇଣ୍ଟରଭ୍ୟୁ କରିକି ଗଲେ। ତାପରେ ତାକୁ ଆମକୁ କହିଲେ କି 21 ତାରିଖ ଆସ ଦିନ ଆସ, ଇଏ ଖୋର୍ଦ୍ଧାରେ ତୁମର ଟିକଟ ହେଇଛି, ତାପରେ ତୁମେ ଯିବ ଇଏକୁ ବାଙ୍ଗାଲୋରକୁ ଆସିବ, ହ୍ୟୁଷ୍ଟନ କମ୍ପାନୀ ଇଏ କରିବ ବୋଲିକି। ତାପରେ 21 ତାରିଖ ଆସିକି ତାପରେ ଏଠି ଇଏ ହେଲୁ। ତାପରେ
ପଇସା 5000 କରି ପାର ପିଲାଠୁ 5000 କରି ଆଉ 6000 କରି ନେଲେ, 5000, 6000, 7000।
ତାପରେ ସମସ୍ତେ ପିଲା ତ ପଇସା ଦେଇନଥିଲେ, ଅଧେ ପିଲା ଦେଇଥିଲେ। ତାପରେ ଯୋଉ ଅଧେ ପିଲା ଦେଇନଥିଲେ, ସେମାନଙ୍କୁ ଆମର ବାଙ୍ଗାଲୋରରେ ଗୋଟେ ପୋଲିସ ଷ୍ଟେସନ ସାମ୍ନାରେ ଅଟକେଇଲେ। ସବୁ ପିଲାଙ୍କୁ ଓହ୍ଲା କରିଲେ, କହିଲେ କି ସବୁ ପିଲା 5000 ଟଙ୍କା ଦଉନ, ନହେଲେ ତାକୁ ବସରୁ ନେବେ ହିଁ ନେବେ।
ବସରୁ ଉଠେଇବେ।
ସମସ୍ତଙ୍କୁ ଓହ୍ଲେଇ ଦେଲେ ପୁରା ବସରୁ। ତାପରେ କହିଲେ 5000 ଟଙ୍କା ଦିଅ, ନହେଲେ କାକୁ ନିଆ ହବନି, ତୁମକୁ ହଷ୍ଟେଲ ନିଆ ହବନି, ତୁମକୁ ଏଠି ହିଁ ଛାଡ଼ାଯିବ। ତାପରେ ସବୁ ପିଲାକ ବାଧ୍ୟ ହେଇକି ଇଏ ହେଇକି ସବୁ କାକୁ ପଇସା ମାଗିକି, ଉଧାର ଉଧାର ମାଗିକି ସବୁ 5000 ଟଙ୍କା ମାଗିଲେ। ତାପରେ ଆମକୁ ଆଣିଲେ ଏଠି, ଆମର ଏଠି ପିଜି ଗୋଟେ ରୁମଟା ଅଛି ଏଇଟା, ଏଠିକି ଆଣିଲେ। ତାପରେ ଆମକୁ କହିଲେ କି ସୋମବାର ଦିନ ଇଣ୍ଟରଭ୍ୟୁ ହବ, ସୋମବାର ଦିନ କହିକି ଏମିତି କରି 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 1 ତାରିଖ
ଏଇ କାଲି କରିଦଉଛି, ଏଇ ଆଜି କରିଦଉଛି, ଏଇ ଗୁରୁବାର କରିଦେବି।
20 ଦିନ, 22 ଦିନ।
ଏଇ ଆମେ ଏଠି 20-22 ଦିନ ଏଠି ରହିଛୁ।
ରହିଛୁ। ତାପରେ ଆମକୁ କହିଲେ କି 1 ତାରିଖ ଇଣ୍ଟରଭ୍ୟୁ ହେବ। 1 ତାରିଖ ଇଣ୍ଟରଭ୍ୟୁ କଲେ। ତାପରେ ଏମିତି କରି କରିକି କରିକି ତାଙ୍କୁ ତାପରେ କହିଲେ ହେବ ହିଁ ନାହିଁ।
ହେବ ହିଁ ନାହିଁ।
ହେବ ହିଁ ନାହିଁ।
ସରିଯାଇଛି।
ତ ଆମକୁ ତ କହି ବି ନଥିଲା ଭ୍ୟାକେନ୍ସି ନାହିଁ ବୋଲିକି। ଆମେ ତାପରେ ଲୋକଙ୍କୁ ପଚରା ଉଚରା କଲୁ, ସବୁ ଇଏ କଲୁ। ତାପରେ କହୁଛନ୍ତି କି ଭ୍ୟାକେନ୍ସି ନାହିଁ, ଏବେ ହେବନି, ମାସେ ପରେ ଜବ୍ ହବ କହିଲେ।
କହୁଛନ୍ତି ନା ଫ୍ଲିପକାର୍ଟରେ କାମ କର।
ତାପରେ ଆମେ କହିଲୁ ଆମେ କି କରିବା ଏବେ? ତାପରେ ଆମକୁ କହିଲେ କି ଫ୍ଲିପକାର୍ଟରେ କାମ କର ଗୋଟେ ମାସ ପାଇଁ, ଏମିତି ଇଏ କଲେ।
ଫ୍ଲିପକାର୍ଟରେ ଏଇନା କାମ କର।
ତାପରେ ଆମେ ଗୋଟେ ଦିନ ଗଲୁ।
ଫ୍ଲିପକାର୍ଟ ଗଲୁ।
ହଁ, ଏଟା ଗୋଟେ ଦିନ ଛାଡ଼ିକି କୋଉ କାମ କରତେ ଗଲୁ। ସେଠି ବି ଆମକୁ କାମ କରତେ ଗଲେ, ଲେବର କାମ କରା କରେଇଲେ।
ବୁରା ବୁଆ କରଉଛନ୍ତି।
ବୁରା ବୁରା କଲେ, ଏଠୁ ଟ୍ରକରେ ଆଣ, ଲୋଡ କର। ଧରାଯାଉ ଆମେ କଲେଜ ତରଫରୁ ଆସିଛୁ, ଆଇଟିଆଇ ଆପ୍ରେଣ୍ଟିସିପ ଇଏ ପାଇଁ ଆସିଛୁ, ପ୍ଲେସମେଣ୍ଟ ପାଇଁ ଆସିଛୁ। ତ ଯେ ଏମିତି କାମ କରତେ କରତେ ଆସିବା ତ ଆମକୁ କି ଫାଇଦା? ଧରାଯାଉ ଆମେ କଲେଜ ଏଜୁକେସନ ଆଇଟିଆଇ ପଢିଲେ କି ଫାଇଦା?
ଲାଭ କିସ?
ଏଜୁକେସନ କି ଫାଇଦା? ତାହେଲେ ଆମେ ଗୋଟେ ଏଜୁକେସନ ଗୋଟେ ପ୍ଲେସମେଣ୍ଟ ପାଇଁ ଆସିଛୁ।
ଏବେ କଲେଜ
ତାହେଲେ ତ ଭଲ, ଆମେ କିଛି ପାଠ ପଢବାର ନାହିଁ, ଲୋକମାନଙ୍କୁ କିଏ ଅଛି, ଚલો ଯେକୌଣସି ଗୋଟେ କମ୍ପାନୀ କଣ୍ଟ୍ରାକ୍ଟ କରବାର ଅଛି, ଆମକୁ କାମ ଦିଅ, କାମ କରତେ ପଳେଇବା। ଏଜୁକେସନ କି ଫାଇଦା?
ଏବେ ତପସ୍ପୁର ଆଇଟିଆଇ କହୁଛି, ଏବେ ତପସ୍ପୁର ଆଇଟିଆଇ କହୁଛି କିଏ ଶରତ ନା କିଏ କିଏ apprentice।
ମୋ ନାଁ ରୀନା କଲେଇ। ଆଇଟିଆଇ ଆସିଛି। ଆମ ଘର ହେଉଛି ବାଙ୍କିସାହୁ। ମୁଁ ଆଇଟିଆଇ ଆସିଛି। ଆମ ପିଲାମାନେ ଆଇଟିଆଇରେ ପାଠ ପଢ଼ୁଥିଲେ। ଆଉ ଏଠି ଗୋଟେ କ୍ୟାମ୍ପସ୍ ଆସିଥିଲା ଅକ୍ଟୋବର 12 ତାରିଖ ଦିନ। ତ ସାର୍ମାନେ ଡାକେଇ ପଠେଇଥିଲେ। ସବୁ ପିଲାମାନେ ଇଣ୍ଟରଭ୍ୟୁ ଆସିଥିଲେ ଆଇଟିଆଇକୁ କ୍ୟାମ୍ପସ୍ରେ। ତ ସାର୍ ଆସିଥିଲେ, ଶରତ ସାର୍ ନା, ସେ ଆସିଥିଲେ ପିଲାମାନଙ୍କ ଥ୍ରୋରୁ ସେ ଇଣ୍ଟରଭ୍ୟୁ ନେଇଥିଲେ। ତାଙ୍କ ସହିତ ଜଡ଼ିତ ଥିଲେ ପୂର୍ଣ୍ଣଚନ୍ଦ୍ର ସାର୍ ଆଉ ସାଇ ସାର୍। ତ ପିଲାମାନେ ଗଲେ ଆମର ଅକ୍ଟୋବର 21 ତାରିଖ ଦିନ ସକାଳୁ ଘରୁ ବାହାରି ଗଲେ। ଖୋର୍ଦ୍ଧାରେ ସେମାନେ ଟ୍ରେନ୍ ଚଢ଼ିଲେ। ତ ଖୋର୍ଦ୍ଧାରେ ବି ତାଙ୍କ ସହିତ ଟର୍ଚର ହେଇଛି। ସେଠି ପଇସା ସାର୍ କହିଲେ, ଏଠି କହିଲେ କ'ଣ କି ଯେ 1200 ଟଙ୍କା ଲେଖା ଦେବ ପିଲାକୁ ଘର ଭଡ଼ା ବାବଦକୁ। ସେଠି ନେଲେ, ଖୋର୍ଦ୍ଧାରେ ନେଲେ 2600 ଟଙ୍କା ଗୋଟେ ଗୋଟେ ପିଲା ପ୍ରତି। ପୁଣି ସେମାନେ ଯଶବନ୍ତପୁରରେ ଓହ୍ଲେଇଲେ। ସେଠି ଗୋଟେ ପିଲା ପ୍ରତି 2000 ଟଙ୍କା ମାଗିଲେ, ନହେଲେ ସେଠୁ ବସ୍ରୁ ଛୁଆଙ୍କୁ ତଡ଼ି ବାହାର କରିଦେଲେ। ତ ସେଠି ଅତ୍ୟାଚାର ହେଲା, ପୋଲିସ ଆସିଲେ, ଧରା ପାକଡ଼ା ହେଲା, ପିଲାମାନେ ସବୁ କହିଲେ। ତାପରେ ସେମାନଙ୍କୁ ନେଇକି ରୁମ୍ରେ ରଖିଲେ। ସେଠି 8 ଦିନ ହେଲା। ଆମେ ସାର୍ଙ୍କୁ ଫୋନ୍ କଲୁ ଯେ ପିଲାମାନେ କାହିଁକି କାମ ଆପଣ ନେଇଛନ୍ତି ଗୋଟେ ଆପଣଙ୍କର ଜବ୍ ଦେବା ପାଇଁ, ତ ଜବ୍ରେ ନ ଦେଇ ପିଲାମାନେ ବସୁଛନ୍ତି କ'ଣ ପାଇଁ? ସାର୍ କହିଲେ 8 ଦିନ ଟାଇମ୍ ଦିଅ। 8 ଦିନ ହେଲା ପରେ ମୁଁ ପୁଣି ସାର୍ଙ୍କୁ ଫୋନ୍ କଲି। ସାର୍ କହିଲେ କ'ଣ ଯେ ପିଲାମାନଙ୍କର ଏଠି ହଉନାହିଁ, ତ ସିଲେକ୍ସନ୍ ହେଇଛନ୍ତି, ଲେଟ୍ରେ କାମ ମିଳିବ ଆଉ ସେମାନଙ୍କୁ ନେଇଯାଉଛି ଅଲଗା, ଆମେ ଗୋଟେ କମ୍ପାନୀ ଯାଉଛୁ।
ଆମେ ତ ବାରିପଦାରେ ଅଛୁ।
ତ ସେମାନେ ନେଇଗଲେ
କେସ୍ ଫେସ୍ ଦେବା ପାଇଁ ଯାଉଛୁ।
ମେଜେଷ୍ଟିକକୁ ନେଇ ଗୋଟେ ଦିନ ରଖିଲେ, କୁକୁର ଭଳିଆ ସେମାନଙ୍କୁ ବୁଲେଇଲେ। ଭୋକରେ ଶୋଷରେ ପିଲାମାନେ ପୁଣି ଆସିଲେ ଯଶବନ୍ତପୁରକୁ। ଯଶବନ୍ତପୁରରେ ରହିଲେ। ପିଲାମାନେ ଯେତେବେଳେ ଅସୁବିଧା ହେଲା ପଇସା ପତ୍ରରେ, ପିଲାମାନେ ମାନେ ଖୋଜି ଖୋଜି କାମକୁ 10 କିଲୋମିଟର ଚାଲି ଚାଲି ଆସିଲେ।
ଆପଣମାନଙ୍କ ଛୁଆମାନଙ୍କ ପ୍ରତି ଭଲ ପାଇବା ନାହିଁ?
ଆଜି ଆମେ କାଲି ଯେତେବେଳେ ଆସିଲେ କଲେଜକୁ, ସବୁ
ଆପଣମାନଙ୍କ ଛୁଆ ପ୍ରତି ଭଲ ପାଇବା ଅଛି ନା ନାହିଁ?
ଆଉ ସେଠି ପ୍ରିନ୍ସିପାଲକୁ ଜଣେଇଲୁ, ସେମାନେ ସବୁ ସୁବିଧା
ଭାଇ, ସେମିତି କହିଲେ ହୁଏନି। ତାହେଲେ ଛୁଆଟା ଆପଣଙ୍କ ନିଜ ଟିକେ ରଖନ୍ତୁ ବର୍ତ୍ତମାନ।
ଆଜି ପୁଣି
କଣ ହେଇଛି ସେ ପିଲାଙ୍କର, କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପିଲାମାନେ ସୁସ୍ଥ ସବଳ ଆସି ପହଞ୍ଚନ୍ତୁ। ପିଲାମାନଙ୍କର ଯଦି କ୍ଷତି ହେଇଛି, ମାନେ ଯାହା ଯାହା ଖର୍ଚ୍ଚ ହେଇଛି ସବୁ ପୂରଣ ଦିଅନ୍ତୁ। ଦାବି ଆମେ ସେତିକି କରୁଛୁ। ଆମ ପିଲାମାନଙ୍କ ଲାଇଫ ତ ଏବେ ବର୍ବାଦ ହେଇଯାଉଛି। ଆମ ପିଲାମାନଙ୍କ ଏବେ ବେକାର ରହିବେନି। ମାନେ ଆମର ଆଡମିସନ ସରିଯାଇଛି। ଆମେ ଚାହୁଁଛୁ ଏତିକି ଯେ ରିକ୍ୱେଷ୍ଟ କରୁଛୁ ସବୁ ସାର୍ଙ୍କୁ ଯେ ଆମ ପିଲାମାନଙ୍କୁ ଯୋଉଠି ହେଲେ ବି ମାନେ ସେମାନେ ଆଡମିସନ କରିଦିଅନ୍ତୁ।
ଆଉ ଯାହା ଯାହା କ୍ଷତିପୂରଣ ହେଇଛି, ଯାହା ଯାହା ଖର୍ଚ୍ଚ ହେଇଛି, ସବୁ କିଛି ଦଉ। ଆମ ପିଲା ସୁସ୍ଥ ସବଳ ଆସି ପହଞ୍ଚନ୍ତୁ।
ଠିକ୍ ଅଛି, ଠିକ୍ ଅଛି। 3ଟା ବେଳକୁ ତ? ଆଜ୍ଞା।
କଲେଜ ଏଜୁକେସନ ଆଇନରେ ପଢିଲେ କି ଫାଇଦା? ଏଜୁକେସନ କି ଫାଇଦା? ତାହେଲେ ଆମେ ଗୋଟେ ଏଜୁକେସନ କି ଗୋଟେ ପ୍ଲେସମେଣ୍ଟ ପାଇଁ ଆସିଛୁ।
ଏବେ କଲେଜ
ତାହେଲେ ତ ଭଲ, ଆମେ କିଛି ପାଠ ପଢବାର ନାହିଁ, ଲୋକମାନଙ୍କୁ କିଏ ଅଛି, ଚલો ଯେକୌଣସି ଗୋଟେ କମ୍ପାନୀ କଣ୍ଟ୍ରାକ୍ଟ କରବାର ଅଛି, ଆମକୁ କାମ ଦିଅ, କାମ କରତେ ପଳେଇବା। ଏଜୁକେସନ କି ଫାଇଦା?
ଏବେ ତଖତପୁର ଆଇଟିଆଇ କହୁଛି, ଏବେ ତଖତପୁର ଆଇଟିଆଇ କହୁଛି, କିଏ ଶରତ ନା କିଏ କିଏ apprenticeship କରେଇଥିଲା।
ତାପରେ ଆମେ କଲେଜ କେମିତି ଇଏ କଲୁ, ତାପରେ ଆମ ପ୍ୟାରେଣ୍ଟସ ମାନେ ଯାଇକି ସବୁ ଇଏ କଲେ ଯେ ଆମ ମିଟିଂ ଇଏ କଲେ। ତାପରେ କହିଲେ କି ଆମ ଇଏ ଶରତ ସାର୍ କହିଲେ ଆମକୁ ନେଇକି ଯାଇଛନ୍ତି। ତାପରେ ଆମ ପ୍ରିନ୍ସିପାଲ ସାର୍, ଆମର ଯୋଉ ପ୍ଲେସମେଣ୍ଟ ସାର୍ ଅଛନ୍ତି, ତାଙ୍କ ନାଁ କି ପୂର୍ଣ୍ଣଚନ୍ଦ୍ର ସାର୍। ପୂର୍ଣ୍ଣଚନ୍ଦ୍ର ସାର୍ କହିଲେ କି ସେ ଶରତ କିଏ ଚିହ୍ନି ନାହାନ୍ତି। କହିଲେ, ତୁମେ ଚିହ୍ନି ନଥିଲ, କଲେଜକୁ ଏଣ୍ଟ୍ରି କେନେ ଦେଲ? କ୍ୟାମ୍ପସ ଯୋଉ ଆପ୍ରେଣ୍ଟିସ୍ ମେଳା ହଉଛି, ଏଣ୍ଟ୍ରି କେନେ କଲ? ହଁ, ତାପରେ ସେଠି ଆମକୁ ତାପରେ ଆମ ସାର୍ କହିଲେ ପାଞ୍ଚ ଘର ଆମ ପ୍ୟାରେଣ୍ଟସ ମାନେ ଯାଇଥିଲେ, ସେ କହିଲେ କି 5000 ଟଙ୍କା ଏମିତି ନେଇଛନ୍ତି ବୋଲିକି। ତାପରେ ସାର୍ ମାନେ କହୁଛନ୍ତି 5000 ଟଙ୍କା କିଏ ଦେଇତେ, କିଏ କହିଲା?
ରୁମର ଭଡ଼ା ବି ଦେଇନାହାନ୍ତି।
5000 ଟଙ୍କା ଦେଇତେ କିଏ ଦେଲା? ସାର୍ ସେଠି ଆମର ଯେ ଆପ୍ରେଣ୍ଟିସ୍ ମେଳା ଯେବେ ହେଲା, ଇଣ୍ଟରଭ୍ୟୁ ଯେବେ ହେଲା, ସେଦିନ ସାର୍ ମାନେ ବି ଥିଲେ, ମଙ୍ଗଳ ସାର୍ ବି ଥିଲେ, ସବୁ ସାର୍ ମାନେ ଥିଲେ, ଆପ୍ରେଣ୍ଟିସ୍ ସାର୍ ମାନେ ବି ଥିଲେ, ସମସ୍ତେ ଥିଲେ। ତ ସେଠି କହିଲେ କି ଆମକୁ ଯେ 5000 ଟଙ୍କା ଦିଅ ଦଉନ ବୋଲିକି। ତାପରେ ଏବେ ଆମକୁ କହୁଛନ୍ତି 5000 ଟଙ୍କା ଦେଇତେ କିଏ କହିଥିଲା?
ସେମାନେ ନିଜେ କହୁଥିଲେ ସେତେବେଳେ ଦେବା ପାଇଁ। ପ୍ରିନ୍ସିପାଲ ସାର୍ ଥିଲେ, ଆମର ପ୍ଲେସମେଣ୍ଟ ସାର୍ ପୂର୍ଣ୍ଣଚନ୍ଦ୍ର ସାର୍ ବି ମଧ୍ୟ ଥିଲେ।
ମାଇକରେ କହୁଥିଲେ।
ସେମାନେ ମାଇକରେ
ମାଇକରେ ଆନାଉନ୍ସ କରି କହୁଥିଲେ 5000 କରି ପାର ପିଲା ଦବ। ଏନେ ପୂର୍ଣ୍ଣ ସାର୍ କହୁଛନ୍ତି, ଯିଏ ଆମର ଆପ୍ରେଣ୍ଟିସ୍, ସେ କହୁଛନ୍ତି କି ନା କିସ 5000 କେନେ ଦେଲ 5000? ଆପଣ ସେଠି ଥିଲେ ଉପସ୍ଥିତରେ, ଆପଣ ଜାଣିନାହାନ୍ତି?
ନିଜେ ବେଞ୍ଚରେ ହାତ ପିଟି ପିଟି କହିଲେ।
ବେଞ୍ଚରେ ହାତ ପିଟି ପିଟି କହୁଥିଲେ 5000 ପାର ଦବ, ନହେଲେ ଯାଇ ହବ।
ଯାଇ ହବନି।
ଏବେ ତାର 5000 ଦେଲା ବେଳକୁ କହୁଛନ୍ତି ଆହୁରି
ଆମର ଏଇଟା, ଆମେ ଏଇଟା ଓଡ଼ିଶା ପୁଲିସକୁ ଏଇ କରିତେ ଯାଉଛୁ କି ବା ତଖତପୁର ଆଇଟିଆଇ କରିତେ ଯାଉଛୁ, ଆମକୁ ସୁରକ୍ଷିତ ଭାବରେ ଆମ ଘରକୁ ଓଡ଼ିଶା ନେଇକି ପହଞ୍ଚ।
ଘରକୁ ନେଇକି ଯାନ। ଆଉ କଲେଜରୁ ଗୋଟେ ଏମିତି ବି ଘର ଅଛି କି କହୁଛନ୍ତି।
ଆମକୁ ଟର୍ଚର ବି କରୁଛନ୍ତି।
ହଁ, ଠିକ ଅଛି ସାର୍, ଆମକୁ ବି ଏତିକି ଦିନ ଗଲୁ, ଅଧେ ପିଲା କେହି ତାଙ୍କର ଡିପ୍ଲୋମା ଛାଡ଼ିକି ଆସୁଛନ୍ତି, ପ୍ଲସ୍ 3 ଛାଡ଼ିକି ଆସୁଛନ୍ତି, କେହି ପିଲା ତାଙ୍କ ଘରୁ ଏତେ ପଇସା ଇଏ କାକୁ କାକୁ ମାଗିକି କାକୁ ଇଏ କରିକି ଆସୁଛନ୍ତି। ଆମକୁ ଯାହା ବି ହଉ ଓଡ଼ିଶା ଯିବା ଠିକ ଅଛି, କିନ୍ତୁ ଆମକୁ ପ୍ଲେସମେଣ୍ଟ ବି ଦରକାର।
ଆମକୁ ଟିଟିଆଇ ତଖତପୁର ଆମକୁ ଯେତିକି ପଇସା ଆମ ଖର୍ଚ୍ଚ ହେଇଛି ସବୁ ଆମକୁ ଦଉ।
ଦଉନ, ଆମକୁ ପ୍ଲେସମେଣ୍ଟ ବି ଦରକାର।
ତାପରେ ଆଉ କିଏ କିଏ ଡିପ୍ଲୋମା କରୁଥିଲା, କିଏ ବିଟେକ୍, କିଏ
ଯିଏ ଡିପ୍ଲୋମା କରିବ ତାର ତ ଗୋଟେ ବର୍ଷ ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା। ଆମେ ଆସିଛୁ ଆପ୍ରେଣ୍ଟିସ୍ ସାର୍ଟିଫିକେଟ ନେବା ପାଇଁ ଆସିଛୁ, ଏକ୍ସପିରିଏନ୍ସ ସାର୍ଟିଫିକେଟ ନେଇତେ ଆସିଛୁ ଆମେ।
କଣ କରିବା ଆଉ? ଦଉନ।
ଆମକୁ କିଛି ମିଳିବନି ହେଲେ।
ହଁ, ଧନ୍ୟବାଦ।
ଏହି ଘଟଣାକୁ ହେଇଗଲାନି କେତେ ବର୍ଷ ଏମିତି ଘଟି ଆସୁଛି, କିନ୍ତୁ କେହି ମୁହଁ ଫିଟେଇ ନଥିଲେ ପିଲାମାନେ। ହୁଏତ ତାଙ୍କୁ ଧମକ ମିଳିଥିବ, ଯାହାଫଳରେ ସେମାନେ କିଛି ଆଜି ପର୍ଯ୍ୟନ୍ତ କହିନଥିଲେ। କିନ୍ତୁ ଏବେ ପିଲାମାନେ ସଜାଗ ହୋଇଗଲେଣି। ଯଦି ଏବେ କିଛି କହିବେନି, ତାହେଲେ ଭବିଷ୍ୟତରେ ବି ଆହୁରି ପିଲା ଏମିତି ହଇରାଣ ହେବେ, ହଇରାଣ ହେବେ। ସେମିତି ସେମାନେ କଲେଜ ବାଲା ଟଙ୍କା ଖାଇବେ, ସେ ଦଲାଲମାନଙ୍କୁ, ସେ କମ୍ପାନୀ ଦଲାଲମାନଙ୍କଠୁ, ଏମାନଙ୍କ ସାଙ୍ଗରେ ମିଶିକି ସେ କମ୍ପାନୀ ଦଲାଲ ମାନେ ଆସିବେ କ୍ୟାମ୍ପସ୍ କହିକି ଆଉ ଏଇରକମ ପିଲାମାନଙ୍କୁ ଟଙ୍କା ଠକିକି ଇଏ କରିବେ। ଭବିଷ୍ୟତରେ ଆପଣମାନଙ୍କ ପିଲା ବି ଏମିତି ଇଏ ହେବେ, ଗଭର୍ଣ୍ଣମେଣ୍ଟରେ, ଗଭର୍ଣ୍ଣମେଣ୍ଟ ଇଏରେ ଆଶାରେ ପଢ଼ିକି ଗଭର୍ଣ୍ଣମେଣ୍ଟ ଆଇଟିଆଇରେ କି ଗଭର୍ଣ୍ଣମେଣ୍ଟ କଲେଜରେ ଏମିତି ଠକାମିର ଶିକାର ହେବେ। ତ ସେଥିପାଇଁ ଯାହା ହେବ ଏବେ ହେବ, ଏବେ ନାହିଁ ତ କେବେ ନାହିଁ। ଆଉ ଏବେ ଯଦି କିଛି କରିବେନି, ପିଲାମାନେ ବି ଚୁପ୍ ରହିବେ। ପିଲାମାନଙ୍କୁ ସେମିତି ତ ଡରେଇବେ, ଇଏ କରିବେ କି ଭବିଷ୍ୟତ ବେକାର ହେଇଯିବ, ଇଏ ହେବ, ଏମିତି ଦୁନିଆ କଲେଜ ବାଲା ଇଏ କରିବେ। ତାଙ୍କ କଲେଜଟା ଯେମିତି ବଦନାମ ନ ହେବା ପାଇଁ କି ପ୍ରିନ୍ସିପାଲ ଚାକିରି ନ ଯିବା ପାଇଁ, ଆଉ ଯେଉଁ ପୂର୍ଣ୍ଣଚନ୍ଦ୍ର ନାୟକ ଅଛନ୍ତି, ତ ସେମାନେ ତ ଏବେ ଡରିକି ଅଛନ୍ତି, ତାଙ୍କ ଉପରେ କିଛି ଇଏ ନ ଆସୁ, ସେଥିପାଇଁ ସେମାନେ ତ ଏଟାକୁ ଏବେ ପୁରା ଜୋରସୋର ଲାଗିଛନ୍ତି, ଏଟା କେମିତି ଦବିବେ ବୋଲି, ଯେମିତି କିଛି ଆଉ ପଦାକୁ କିଛି ଇଏ ନ ଆସୁ, ପିଲାମାନେ ଚୁପ୍ ରହିଯାଉନ୍, ସେଥିପାଇଁ ପୁରା ଇଏ ଚଲେଇଛନ୍ତି। ଠିକ୍ ଅଛି, ଆପଣମାନେ ନିଜର ମତାମତ ଦିଅନ୍ତୁ, କ'ଣ ଆକ୍ସନ୍ ନେବା ଦରକାର କି ନାହିଁ, କେତେ ଜଣ ସପୋର୍ଟ କରୁଛନ୍ତି। ଧନ୍ୟବାଦ। ଗାର୍ଡ଼ିଆନ୍ ମାନେ ହକ୍ ଝାଳବୁହା ଧନ ତାଙ୍କୁ ଦେଇକି ପଠେଇଥିଲେ ଯେ ଆମ ପିଲା ଚାକିରି କରିବେ, ଯାହା କ୍ୟାମ୍ପସ୍ ତାଙ୍କ କଲେଜକୁ ଆସିଛି ଗୋଟେ ବଡ଼ କମ୍ପାନୀରୁ, ଆଇଫୋନ୍ କମ୍ପାନୀ। ତ ସେଇ ଆଶାରେ ଗାର୍ଡ଼ିଆନ୍ ମାନେ ସେଇ ଡେଟ୍ ସୁଦ୍ଧା ଯେବେ ପିଲାମାନେ ଗଲେ, ଯାହା 10 12 ହଜାର, 8 ହଜାର, 10,000, 15,000 ଯାହା ହଉ ପାଇ ଦେଇଥିଲେ ପିଲାମାନଙ୍କୁ, ଯେଉଁ ପଟୁ ହେଲେ ବ୍ୟବସ୍ଥା କରିଥିଲେ।
ଯେ କିଏ କ'ଣ ବନ୍ଧା ରଖିକି କି ଇଏ କରିକି, ସେଟା ପିଲାମାନେ ବି ସେଟା ବୁଝିବା ଦରକାର। ଠକିଛନ୍ତି ଗାର୍ଡ଼ିଆନ୍ ମାନେ। ଏବେ ଗାର୍ଡ଼ିଆନ୍ ମାନେ ସାମ୍ନାକୁ ଆସିଛନ୍ତି କେଉଁଥିପାଇଁ? ସେମାନେ ନିଜେ ହକ୍ ଖଟିକି ସେମାନେ ଟଙ୍କା ଦେଇଥିଲେ ପିଲାମାନଙ୍କୁ। ସେମାନଙ୍କୁ ବାଧୁଛି। ଠିକ୍ ଅଛି, ଆଉ ପିଲାମାନେ ଦେଖିବା ବାକି ଅଛି, ପିଲାମାନେ କେତେ ଇଏ କରୁଛନ୍ତି କି ତାଙ୍କୁ କ'ଣ ଧମକ ମିଳୁଛି କି ପିଲାମାନେ କେତେ ମୁହଁ ଖୋଲୁଛନ୍ତି। ଗାର୍ଡ଼ିଆନ୍ ମାନେ ତ କେସ୍ ଫେସ୍ କରିଲେ, ଦୁନିଆ କଲେ ପିଲାମାନଙ୍କ ପାଇଁ। ସେମାନେ ଯେହେତୁ ପିଲାମାନଙ୍କୁ ଠକିଛନ୍ତି, କଲେଜ ଇଏ କର୍ତ୍ତୃପକ୍ଷ ଠକିଛନ୍ତି କଲେଜ। ଠିକ୍ ଅଛି, ଆଗକୁ ଦେଖିବା କ'ଣ ହେଉଛି। ମୁଁ ସୁନାରାମ ମାରାଣ୍ଡି, ଆପଣମାନେ ଦେଖୁଥିଲେ ସାନ୍ତାଳୀ କିଙ୍ଗ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଧନ୍ୟବାଦ।